ଆଜି ପିଲା ଆମେ କ'ଣ ପଢ଼ିବା ନା ସ୍ଥାନାଙ୍କ ଜ୍ୟାମିତିର ଭାଗ 5। କେତେ ଛୁଆ? ଭାଗ 5। ଏଇ ପାଠରେ ଆମେ କ'ଣ କରିବା ନା ଯେଉଁ ତୁମର ପଞ୍ଚମ ଅନୁଶୀଳନୀ ଅଛି ନବମ ଶ୍ରେଣୀର 5 ଇୟର ସବୁ ପ୍ରଶ୍ନ ଉତ୍ତର ଗୁଡ଼ା ଆମେ କରିବା। କ'ଣ ଦେଇଛି ଆମେ ଦେଖିବା। ତା ପୂର୍ବରୁ ଆମକୁ ଟିକେ ସେଇ ସରଳ ରେଖା କଥାଟା ମନେ ପକାଇ ଦେଇତେ ପଡ଼ିବ। ପାଦ ଗୁଡ଼ା କଥା ଟିକେ ଆଉ ଟିକେ ଲେଖିଦେବା। ତାହେଲେ ପାଦ କଥା ମନେ ପକାଇଦେବା ଆଗ ଟିକେ। କେତେଟା ପାଦ ଛୁଆ? ଚାରିଟା ପାଦ। X X dash, Y Y dash, ଏଠି ହେଲା ଓ। ବର୍ତ୍ତମାନ ଏଟା ହେଲା Q1 ପାଦ, Q2 ପାଦ, Q3 ପାଦ, Q4 ପାଦ। ଏଟା ହେଲା plus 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 minus plus, ଏଠି ହେଲା ମାଇନସ୍ ମାଇନସ୍, ଏଠି ହେଲା ପ୍ଲସ୍ ମାଇନସ୍। ଏଟା ହେଲା ଏକ୍ସଟା ଗ୍ରେଟର ଦେନ୍ 0, ୱାଇଟା ଗ୍ରେଟର ଦେନ୍ 0। ଏଠି ହେଲା ଏକ୍ସଟା ଲେସ୍ ଦେନ୍ 0, ୱାଇଟା ଗ୍ରେଟର ଦେନ୍ 0। ଏଠି ହେଲା ଏକ୍ସ ବି ଲେସ୍ ଦେନ୍ 0, ୱାଇ ବି ଲେସ୍ ଦେନ୍ 0। ଏଠି ପ୍ଲସ୍ ଅଛି ମାନେ ଏକ୍ସଟା ଗ୍ରେଟର ଦେନ୍ 0, ମାଇନସ୍ ଅଛି ମାନେ ୱାଇଟା ଲେସ୍ ଦେନ୍। ଏତିକି ଆମେ ବୁଝିଯାଇଥିଲେ ଅଲରେଡ଼ି, ଆମେ ପୂର୍ବ କ୍ଲାସ୍ରେ ଏତିକି ସବୁ ବୁଝି ସାରିଛେ। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଦେଇଛି, ଆମେ ଯିବା ବର୍ତ୍ତମାନ ଭାଗ 5। ବର୍ତ୍ତମାନ କ'ଣ ନା ଅନୁଶୀଳନୀ 5A। କ'ଣ ପଢ଼ିବା ଛୁଆ? ଅନୁଶୀଳନୀ 5A ପଢ଼ିବା। ପ୍ରଥମ ପ୍ରଶ୍ନ ଦେଇଛି ମୂଳ ବିନ୍ଦୁର ସ୍ଥାନାଙ୍କ 0 0। 1 ନମ୍ବର I କ'ଣ ଦେଇଛି? ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ପିଲେ, ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ଠିକ୍ ଅଛି, କାରଣ ଦେଖ ଏଇ ଜାଗାରେ ଆର ମୂଲ୍ୟଟା ହେବ 0 0। ଏକ୍ସ ଅକ୍ଷ ପାଇଁ ବି 0, ୱାଇ ଅକ୍ଷ ପାଇଁ ବି 0। ତାହେଲେ ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ଠିକ୍ ଅଛି। ତାପରେ 2 I, ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇ ରେ ଏକ୍ସ, ଦେଖ ସେ ଦେଇଛି ଏକ୍ସଟା ଗ୍ରେଟର ଦେନ୍ 0, ୱାଇଟା ଲେସ୍ ଦେନ୍ 0। ପ୍ରଥମ ପାଦରେ କିନ୍ତୁ ଆମର କ'ଣ ଅଛି? ଏକ୍ସଟା ବି ଗ୍ରେଟର ଦେନ୍ 0 ହେବ, ୱାଇଟା ବି ଗ୍ରେଟର ଦେନ୍ 0 ହେବ। କ'ଣ? ଏକ୍ସଟା ବି ଗ୍ରେଟର ଦେନ୍ 0, ୱାଇଟା ବି ଗ୍ରେଟର ଦେନ୍ 0। ମାତ୍ର ଏଠି ଦେଇଛି ସେ ଉଲ୍ଟା ଦେଇ, ତେଣୁ ଆମକୁ ଏଠି ଲେଖି ଦେଇଥିବ ଏକ୍ସଟା ଗ୍ରେଟର ଦେନ୍ 0, ୱାଇଟା ବି ଗ୍ରେଟର ଦେନ୍। ତାହେଲେ ଥାର୍ଡ଼ I ସେଇରକ ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ ୱାଇ ରେ, ଦ୍ୱିତୀୟ ପାଦ ଏଇଟା ଏକ୍ସଟା ଲେସ୍ ଦେନ୍ 0, ୱାଇଟା ଗ୍ରେଟର ଦେନ୍ 0, ଠିକ୍ ନା ଭୁଲ? ତାପରେ IV, ତୃତୀୟ ପାଦ କ'ଣ ଛୁଆ? ତୃତୀୟ ପାଦ Q3 ଉପରିସ୍ଥ ଏକ୍ସ ୱାଇରେ। ତୃତୀୟ ପାଦ ହେଲେ ଦେଖ ଛୁଆ, ଏକ୍ସଟା ବି ଲେସ୍ ଦେନ୍ 0, ୱାଇଟା ବି ଲେସ୍ ଦେନ୍ 0 ହେଲା। ଆମେ ଯେଟା ଭୁଲ ଅଛି ତାକୁ ଠିକ୍ କରିକି ଲେଖୁଛେ। ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ ୱାଇ ରେ, ଦେଖ ଏକ୍ସଟା ଗ୍ରେଟର ଦେନ୍ କ'ଣ, ୱାଇଟା ଲେସ୍ ଦେନ୍ 0, ୱାଇଟା ଏକ୍ସଟା ଗ୍ରେଟର ଦେନ୍ 0, ୱାଇଟା ଲେସ୍ ଦେନ୍ 0। ଦେଖ ପ୍ରଥମ ପାଦରେ X greater than 0, Y greater than 0। ଦ୍ୱିତୀୟ ପାଦରେ ଏକ୍ସଟା ଲେସ୍ ଦେନ୍ 0, ୱାଇଟା ଗ୍ରେଟର ଦେନ୍ 0। ତୃତୀୟ ପାଦରେ ଏକ୍ସଟା ଲେସ୍ ଦେନ୍ 0, ୱାଇଟା ଲେସ୍ ଦେନ୍ 0। ଚତୁର୍ଥ ପାଦରେ ଏକ୍ସଟା ଗ୍ରେଟର ଦେନ୍ 0, ୱାଇଟା ଲେସ୍ ଦେନ୍ 0। ଏତିକି ଆମେ ଜାଣିଛେ। ତାପରେ VI, X ଅକ୍ଷ ଉପରେ କାହାର ମୂଲ୍ୟ 0 ଆସିବ? ୱାଇର ମୂଲ୍ୟ 0 ଆସିବ। ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ସିଏ ଦେଇଛି ଏକ୍ସଟା 0। ଆମେ ଜାଣିଛେ ଏକ୍ସ ଅକ୍ଷ ଉପରେ ରହିବ ମାନେ ୱାଇର ମୂଲ୍ୟଟା 0। ତେଣୁ ଏଠି ୱାଇ ଅକ୍ଷର ରହିଲା ମାନେ ୱାଇ ଏକ୍ସର ମୂଲ୍ୟଟା 0 ଆସିବ। ସେ କହିଛି ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ, ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର, ତାହେଲେ ୱାଇଟା 0 ଆସିବ। ତାହେଲେ କ'ଣ ହେବ? ଏକ୍ସ 0, ଏକ୍ସ ୱାଇର ମୂଲ୍ୟ 0 ହେଇଗଲା। ତାପରେ V2 I.
ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ। ଛୁଆ, ୱାଇ ଅକ୍ଷ ମାନେ ଏକ୍ସର ମୂଲ୍ୟଟା କ'ଣ ହେବ? ଜିରୋ ହେବ। ଏକ୍ସର ମୂଲ୍ୟଟା କ'ଣ ହେବ? ଜିରୋ। ଆଉ ୱାଇର ମୂଲ୍ୟ ଅଛି, ତାହେଲେ ୱାଇ ହେଲା। ତାପରେ ଭି ଥାର୍ଡ଼ I, Q1 ପାଦ ୟୁନିୟନ Q2 ପାଦ ୟୁନିୟନ Q3 ପାଦ ୟୁନିୟନ Q4 ପାଦ is equal to R square। ଏଇଟା ଠିକ୍ ଦେଇଛି, ଆମକୁ ଆଉ ଚେଞ୍ଜ କରିବାକୁ ପଡ଼ିବ ନାହିଁ। ତାପରେ I X, R ସ୍କୋୟାରର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଦେଖ ଛୁଆ, ଉର୍ଦ୍ଧ୍ୱ ଭାଗ, ଏଇ ଯେଉଁ ଉର୍ଦ୍ଧ୍ୱ ଭାଗରେ କିଏ ଅଛି ନା Q1 ଆଉ Q1 union Q2 ହେବ। ଏକ୍ସ ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ, ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ, ଦକ୍ଷିଣ ପାର୍ଶ୍ୱକୁ ଯିବା ମାନେ ସେଇ ପଟକୁ, ତାହେଲେ Q1 ଆଉ Q4, Q1 Q4। ତାପରେ ଏକ୍ସ I, -3 -2 ବିନ୍ଦୁଟି କେଉଁ ପାଦରେ? ଦେଖ, ଦୁଇଟା ଯାକ କ'ଣ ଦେଇଛି? ମାଇନସ୍ ଦେଇଛି। ଦୁଇଟା ଯାକ ମାଇନସ୍ ଚିହ୍ନ କେଇଠି ଅଛି? ଏଇଠି ଅଛି। ତାହେଲେ କେଉଁ ପାଦରେ ରହିବ? ତୃତୀୟ ପାଦରେ ରହିବ। କେଉଁ ପାଦରେ ରହିବ?
ତୃତୀୟ ପାଦ।
ତୃତୀୟ ପାଦରେ ରହିବ। ହେଲା, ତାହେଲେ ଆମେ ବୁଝିଗଲେ ଏଇଟା ତୃତୀୟ ପାଦରେ ରହିବ ବୋଲି। ତାପରେ X double I, X double I କ'ଣ କହିଛି ନା 1.2 ଆଉ -1 ବିନ୍ଦୁଟି। ଦେଖ ଛୁଆ, ପ୍ରଥମଟା କ'ଣ ଅଛି? ପ୍ଲସ୍ ଅଛି, ଦ୍ୱିତୀୟଟା ମାଇନସ୍, ପ୍ଲସ୍ ମାଇନସ୍। ଦେଖ କେଉଁ ପାଦରେ ଅଛି? ଚତୁର୍ଥ ପାଦରେ। କେଉଁ ପାଦରେ?
ଚତୁର୍ଥ ପାଦ।
ଚତୁର୍ଥ ପାଦରେ ରହିବ। ବୁଝିପାରିଲେ? ବର୍ତ୍ତମାନ ଏକ୍ସ ଥାର୍ଡ଼ ଆଇକି ଯିବା। -0.5 ଆଉ √2 ବିନ୍ଦୁଟି। ଦେଖ, ପ୍ରଥମଟା କ'ଣ ଅଛି? ମାଇନସ୍, ଦ୍ୱିତୀୟଟା ଅଛି ପ୍ଲସ୍, ମାଇନସ୍ ପ୍ଲସ୍, କେଉଁ ପାଦରେ?
ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦରେ। ମାଇନସ୍ ପ୍ଲସ୍ ଦ୍ୱିତୀୟ ପାଦରେ। କହିଛି ଏକ୍ସ ୱାଇ ଶେଷମାନ -2 3 ହେଲେ। ଛୁଆ ଦେଖ, ମୁଁ ସଦାବେଳେ ବି କହିଛି, ପ୍ରଥମ ମୂଲ୍ୟଟା ଏକ୍ସର, ଦ୍ୱିତୀୟ ମୂଲ୍ୟଟା ୱାଇର। ପ୍ରଥମେ ଏଠି କେତେ ଅଛି? -2 ଅଛି। ତାହେଲେ ଏକ୍ସ ସମାନ କେତେ ହେବ? -2, ୱାଇ ସମାନ 3। ବୁଝିପାରିଲ ନା ବୁଝିପାରିଲନି? ଏକ ନମ୍ବର ସମସ୍ତେ କ୍ଲିଅର ହେଲ ନା ହେଲନି? ଏକ ନମ୍ବର ସମସ୍ତେ କ୍ଲିଅର?